ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.2 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 6.2କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ଦଶମିକ ସଂଖ୍ୟାରେ ପରିଣତ କର। ଦେଖିବା 7, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 7 ବିଭକ୍ତକ 10, 7 ବିଭକ୍ତକ 10। ମୁଁ କହିଛି, ଯଦି ତଳେ ହରରେ 1ରେ ଶୂନ, ଗୋଟେ ଶୂନ ଥାଉ, ଦୁଇଟା ଶୂନ ଥାଉ, ତିନିଟା ଶୂନ ଥାଉ, ଯେତେଟା ଶୂନ ଥିବ, ଦଶମିକ ବିନ୍ଦୁ କିଛି ନାହିଁ ମାନେ କେଉଁଠି ଥିବ? ଦେଖ, 7 ବିଭକ୍ତକ 10 ମନେକର ଗୋଟେ ହେଲା, ସେଇଠି ଦେଇଛି 7 ବିଭକ୍ତକ 10। ଦଶମିକ ବିନ୍ଦୁ ବର୍ତ୍ତମାନ 7ରେ କିଛି ନାହିଁ ମାନେ କେଉଁଠି ଅଛି ନା ଡାହାଣ ପଟକୁ ଅଛି ସବୁବେଳେ। ଏଇଟା ଦେଖା ନ ଲେଖିଲେ ବି ଏଇଟା ଡାହାଣ ପଟକୁ ଏଇଠି ଅଛି। ଏଇଠି ତଳେ କେତେଟା ଶୂନ ଅଛି? ଗୋଟିଏ ଶୂନ। ତେଣୁ ଗୋଟିଏ ଘର ସବୁବେଳେ ବାଁକୁ ଯିବ। ତାହେଲେ କେତେ ହେବ ନା 0.7। ଯଦି ଆମେ 7 ବିଭକ୍ତ 10କୁ ଆମେ କ'ଣ ଲେଖିପାରିବା? 0.7। ଦଶମିକ ବିନ୍ଦୁ ଏଇଠି ଥିଲା, ଏପଟକୁ ଡେଇଁଲା। ଗୋଟେ ଶୂନ ଅଛି ମାନେ ଗୋଟେ ଘରକୁ ଡେଇଁଲା ଏପଟକୁ। ତାହେଲେ ଏପଟକୁ କିଛି ନାହିଁ ମାନେ ଖାଲି ଶୂନ ଦଶମିକ ଗୋଟେ ନା ଶୂନ ଗୋଟେ ଦେବା ବାଁ ପଟରେ। ତେଣୁ କେତେ ହେଲା? 0.7। 1 ନମ୍ବର କର ପ୍ରଶ୍ନ ଉତ୍ତର କେତେ ହେବ ତାହେଲେ? ହେବ 0.7। ତାପରେ ଦେଇଛି 7 ବିଭକ୍ତକ 100, ଦେଇଛି 7 ବିଭକ୍ତକ 100। ତେଣୁ ଦଶମିକ ବିନ୍ଦୁ ବର୍ତ୍ତମାନ କେଉଁଠି ଅଛି? କିଛି ନାହିଁ ମାନେ ଡାହାଣ ପଟକୁ ଏଇଠି ଅଛି। କେତେଟା ଶୂନ ଅଛି ବା ହରରେ? ଦୁଇଟା ଶୂନ। ଏକରେ ଦୁଇଟା ଶୂନ ଅଛି। ଏକରେ ଥିଲେ ହେବ, ନହେଲେ ଅନ୍ୟ ଭିତରେ ହେବ ନାହିଁ। ଏକରେ ଯେତେଟା ଶୂନ ଥିବ ସେତିକି ଘର ବାଁକୁ ଯିବ। ତେଣୁ ଦୁଇଟା ଶୂନ ଅଛି ଏଠି, ତେଣୁ ଦୁଇଟା ଘର ବାଁକୁ ଯିବ। ତେଣୁ ଦୁଇଟା ଘର ଯିବା ପାଇଁ ଜାଗା ନାହିଁ, ଗୋଟେ ଅଛି 7, ଆଉ ଗୋଟେ ଶୂନ ବାଁ ପଟରେ ଦେଇକି ତାପରେ ଯାଇକି ଦଶମିକ ବିନ୍ଦୁ ଦେବା। କେତେ ହେବ ତାହେଲେ? ଏପଟରେ ଖାଲି ଶୂନଟିଏ ଦେଖିବା, ଦଶମିକ ବିନ୍ଦୁ ଦେଖା ହେବା ପାଇଁ ଏପଟ ବାଁ ପଟରେ ଶୂନ ଲେଖା, ଆର କିଛି ମୂଲ୍ୟ ନାହିଁ। ତେଣୁ କେତେ ହେବ ନା 0.07। 7 ବିଭକ୍ତକ 100 ଯିଏ 0.07। ମନେ ରଖିଥା, ଭଲକି ଦେଖ କେମିତି କ'ଣ ହେଉଛି। ତାପରେ ଗ ନମ୍ବରକୁ ଦେଖ। ଗ ନମ୍ବର ଦେଇଛି 11 ବିଭକ୍ତକ 100। 11 ବିଭକ୍ତକ 100। 11ର କିଛି ନାହିଁ ମାନେ ଉପରେ କେଉଁଠି ଅଛି ଦଶମିକ ବିନ୍ଦୁ ନା ଏଇଠି ଅଛି। କେତେଟା ଶୂନ ଅଛି ଏକରେ ନା ଦୁଇଟା ଶୂନ। ଦୁଇଟା ଘର ବାଁକୁ ଯିବ। ତେଣୁ ଏଇଠି ଦଶମିକ ବିନ୍ଦୁ ଯଦି ଏଇଠି ଥାଏ, ବାଁକୁ ଦୁଇଟା ଘର ବାଁକୁ ଡେଇଁବ। ତାହେଲେ ଆସିକି ଏଇଠି ବସିବ ଦଶମିକ ବିନ୍ଦୁଟା। ଏଇ ଦଶମିକ ବିନ୍ଦୁ ଦେଖା ହେବା ପାଇଁ ବାଁ ପଟେ ଖାଲି ଶୂନ ଦିଏ, 0.11। ଉତ୍ତର କେତେ ହେବ ନା 0.11। ଏଠି ଲେଖିବନି ଏମିତି ହେଲା। ଏଇଟା ମୁଁ ପ୍ରଶ୍ନ ଉତ୍ତର ବୁଝେଇବା ପାଇଁ କହିଥିଲି। 11 ବିଭକ୍ତ 100 ସମାନ 0.11। ଗ ନମ୍ବର ବର୍ତ୍ତମାନ ସରିଯାଇଛି। ଏବେ ଘ ନମ୍ବର ସହଜିଆ ଚାପ୍ଟରଟେ ଦେଖ, ବୁଝିବା ପାଇଁ ଚେଷ୍ଟା କର। ଯେତେଟା ଘର ଥିବ ସେତେଟା ଘର ଦଶମିକ ବିନ୍ଦୁ ଡେଇଁବ। ଦେଇଛି 135 ବିଭକ୍ତକ 100। ଦେଇଛି ଘ ନମ୍ବରଟା 135 ବିଭକ୍ତକ 100। 135ର କିଛି ନାହିଁ ମାନେ ଏଇଟା ପୂର୍ଣ୍ଣ ସଂଖ୍ୟା, ମାନେ ତାର ଡାହାଣ ପଟରେ ଦଶମିକ ବିନ୍ଦୁଟା ଥାଏ। ୟାକୁ ୟା ପଟରେ ଶୂନ ଥାଏ, ତେଣୁ ଲେଖାଯାଏ ନା ଦଶମିକ ବିନ୍ଦୁଟା। କିଛି ନ ଲେଖିଲେ ବି ଜାଣିବା ଆମେ ଦଶମିକ ବିନ୍ଦୁ ଏଇଠି ଅଛି। ତେଣୁ ଏଇ ଦୁଇଟା ଶୂନ ମାନେ ଦୁଇଟା ଘର ଡେଇଁବ। ତାହେଲେ ଆସିକି ଦଶମିକ ବିନ୍ଦୁ ବସିବ କେଉଁଠି? ଏଇଠି 1 ଆଉ 3 ମଝିରେ। ତାହେଲେ ଲେଖିବା 1.35। ଯଦି 135 ବିଭକ୍ତକ 100 ହେଲା, ତାକୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ? 1.35। ଘ ନମ୍ବର ବର୍ତ୍ତମାନ ସରିଯାଇଛି। ଏବେ ଉ ନମ୍ବର ଦେଖ, 27 ବିଭକ୍ତକ 5। ଯେଉଁଠି 10 ନାହିଁ ତ ହରରେ ଏକରେ ଶୂନ ନାହିଁ, ସେଠି ପୁଣି କ'ଣ କରିବା? ଦଶମିକ ବିନ୍ଦୁ କେମିତି ବାହାରିବ ନା ତଳଟାକୁ ଚେଷ୍ଟା କରିବା ଆମେ ଏକରେ ଶୂନ ଦେବା ପାଇଁ। 10 ହଉ 100 ହଉ, ଏକର 10ର ଗୁଣିତକକୁ କରିବା ପାଇଁ ଚେଷ୍ଟା କରିବା। ତେଣୁ 5ରେ କ'ଣ ଗୁଣିଲେ 10 ହେବ ବା 100 ହେବ? 5ରେ 2 ଗୁଣି ଦେବା, କେତେ ହେବ? ତାହେଲେ ତଳଟା 10 ହେଇଗଲା। ତଳ ହରରେ 2 ଗୁଣିଲେ ମାନେ ଉପରେ ଲବରେ ବି 2 ଗୁଣିବାକୁ ପଡ଼ିବ। 27 ଦୁନେ କେତେ ହେବ ନା 20 ଦୁନେ 40, 7 ଦୁନେ 14, 40 14 ହେଲା 54। 54 ବିଭକ୍ତକ 10। ମୁଁ କ'ଣ କହିଛି? 54ରେ କେଉଁଠି ଅଛି ବର୍ତ୍ତମାନ ଦଶମିକ ବିନ୍ଦୁ? ଡାହାଣ ପଟେ। ହରରେ ଏକରେ କେତେଟା ଶୂନ ଅଛି? ଗୋଟିଏ। ତେଣୁ ଗୋଟିଏ ଘର ଏପଟକୁ ଡେଇଁବ। କେତେ ହେବ ତାହେଲେ? 54 ବିଭକ୍ତ 10 ଯିଏ 5.4, ସିଏ 5.4 ହେଇପାରିବ। ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା, ମୁଁ କରିକି ଦେଖାଉଛି। ଦେଖ 1 ନମ୍ବରଟା ଏଇଟା ଗଲା ଆମର ହରଟାକୁ 10 କିମ୍ବା 10ର ଗୁଣିତକ କରିକି ଆମେ କେମିତି ବାହାର କରୁଛନ୍ତି ଦେଖିଲେ। ଆମେ ଭଗ୍ନାଂଶ ଉପାୟରେ କଲେ 27ରେ ଆମେ 5କୁ ହରିବା। ହର ମାନେ କ'ଣ? ହରିବା। 27ରେ 5 ହରିଲେ 5 ପଞ୍ଚା ପଡ଼ିଲା 25, ବଳିଲା 2। ଯେତେବେଳେ ହର ଲବ ସରି ଭାଜକରୁ ଭାଗଶେଷଟା କମିଯିବ, ସେଠି ଆମେ ଦଶମିକ ବିନ୍ଦୁ ପକାଇଦେବା। ଆଉ କିଛି ନାହିଁ ପକାଇବା ପାଇଁ। ତେଣୁ ଏଠି କେତେ ପଡ଼ିଲା? 2। 5ରୁ 2 କମିଗଲାଣି, ତେଣୁ ଏଠି ଦଶମିକ ବିନ୍ଦୁଟିଏ ପକାଇଦେବା। ଯେଉଁଠି କମିଯିବ ସେଠି ଦଶମିକ ବିନ୍ଦୁ ପକାଇବା। ଦଶମିକ ବିନ୍ଦୁ ପଡ଼ିଲା ମାନେ ଆପେ ଆପେ ଶୂନ ଡାହାଣ ପଟରେ ଶୂନ ପଡ଼ିଯିବ। କେତେ ହେଲା? 20 ହେଇଗଲା। 5 ଦୁଇଟା 20 ହେଇଗଲା ଏବେ ଦଶମିକ ବିନ୍ଦୁ ପଡ଼ିଲା ପରେ। ତାପରେ 5 ଚଉ 20, 5 ଚଉ 20।
ଉତ୍ତର ବାହାରିଲା କେତେ? 5.4। ଆମର ସେମିତି ବି ବାହାରିଥିଲା 5.4। ମୁଁ କେମିତି ବାହାରିଥିଲା, ହରଟାକୁ ଶୂନ କରିକି କେମିତି କରିଥିଲି ତୁମେ ଦେଖିଥିବ ଆଗ ପୂର୍ବରୁ। ଏବେ ଜାଣିପାରିଲ। ତାପରେ ଦେଖିବା ଉଁ। ଉଁ ସରିଗଲା, ଏବେ ଚ ଦେଖିବା। ଚ ଦେଇଛି 16 ବିଭକ୍ତକ 5। 5ଟାକୁ ଆମେ ହରଟାକୁ ସବୁବେଳେ 10 କରିବା ପାଇଁ ଚେଷ୍ଟା କରିବା। ଏମିତି କଲେ ଆମକୁ ସହଜିଆ ହେବ। 10 କିମ୍ବା 100 କଲେ ଆମକୁ, 1000 କଲେ ଏଗୁଡ଼ା ସହଜିଆ ହେବ ହରଟାକୁ। ତେଣୁ ଆମେ 10 କରିବା ପାଇଁ ଚେଷ୍ଟା କରିବା, ହେଇଯିବ 10। 5ରେ 2 ଗୁଣିଲେ କେତେ ହେବ? ତଳଟା ହେବ 10। ହରଟା 10 ହେଲା ମାନେ ସେଇ ହରରେ 2 ଗୁଣିଲା ମାନେ ଆମକୁ ଲବରେ 2 ଗୁଣିବା ପାଇଁ ପଡ଼ିବ, ଭଗ୍ନାଂଶର ମାନ ଅପରିବର୍ତ୍ତିତ ରଖିବା ପାଇଁ। ତେଣୁ 26 ଦୁନେ କେତେ ହେଲା? 32 ବିଭକ୍ତକ 10। ମୁଁ କ'ଣ କହିଛି? 32ର କେଉଁଠି ନାହିଁ ମାନେ ଦଶମିକ ବିନ୍ଦୁ କେଉଁଠି ଅଛି? ଏଇଠି ଅଛି। ତେଣୁ ହରରେ 1ରେ କେତେଟା ଶୂନ ଅଛି? ଗୋଟିଏ। ତେଣୁ ଗୋଟିଏ ଘର ବାଁକୁ ଆସିବ। କେତେ ହେବ ଉତ୍ତର? 3.2। ଏବାଟ ହେଲା 10 କରିକି ହରକୁ 10 କିମ୍ବା 100ର 10ର ଗୁଣିତକ କରିକି ଆମେ ଏମିତି ଉତ୍ତର ବାହାର କଲେ। ଆର ବାଗେ ବାହାର କରିବା ଦେଖିବା ଆଉ ଗୋଟେ ଉପାୟରେ। ଦେଖ କେତେ ହେଲା ଉତ୍ତର ନା 3.2, ମନେ ରଖିଥା। ତାପରେ 16ରେ ଆମେ 5କୁ ହରିବା। 5 ତିରି କେତେ ହେଲା? 15। 5 ତିରି 15, ବଳିଲା କେତେ? 1। ତେଣୁ ୟା ଭାଜକ ଠାରୁ କମିଗଲାଣି 1, ଆଉ କିଛି ପଡ଼ିବା ପାଇଁ ନାହିଁ। ତେଣୁ ଦଶମିକ ବିନ୍ଦୁ ଆପେ ଆପେ ପଡ଼ିଯିବ। ଦଶମିକ ବିନ୍ଦୁ ପଡ଼ିଲା ମାନେ ଡାହାଣ ପଟରେ ଆପେ ଆପେ ଶୂନ ପଡ଼ିଯାଏ, ଯାହା ଥାଉ ଶୂନ ପଡ଼ିଯିବ। 5 ଦୁନେ 10। ଉତ୍ତର କେତେ ହେଲା ତାହେଲେ? ଏପଟେ ଶୂନ ହେଇଗଲା। ଉତ୍ତର କେତେ ହେଲା? 3.2। ଆର ପଟରେ ବି ଆମର ବାହାରିଥିଲା 3.2। ଆମେ ଦୁଇଟା ଉପାୟରେ ଆମେ ଦଶମିକ ଭଗ୍ନାଂଶକୁ ଦଶମିକରେ ପରିଣତ କରିପାରିବା। ତାପରେ ଏବେ ଆମେ 6କୁ ଯିବା। 6 ନମ୍ବର ଦେଖ ଦେଇଛି 36 ବିଭକ୍ତକ 2। 2ଟାକୁ ଆମେ 10 କରିପାରିବା, 5 ଗୁଣିବା। ଆ ଦେହରେ ବି 5 ଗୁଣିବା, ଏଇଟା ବଡ଼ ହେଇଯିବ ଆମ ଗୁଣନ। ତେଣୁ ଆମେ ଆର ଉପାୟରେ କରିଦେବା, ସହଜିଆ ହେବ। ସରି, 35 ବିଭକ୍ତକ 2, ମୁଁ ଭୁଲରେ ପଢ଼ିଦେଲି। 35 ବିଭକ୍ତକ 2। 35ରେ 2କୁ ହରିବା, 2 କେ 2। ତାପରେ 1 ଓହ୍ଲେଇଲା ଏଠି, ଏଠି 5 ଓହ୍ଲେଇ, 2 ସତା 14, 2 ସତା 14। ତାପରେ କେତେ ହେବ ନା 1 ବଳିଲା, ଏଠି କମିଗଲାଣି, 2ରୁ 1 କମିଗଲାଣି। ତାହେଲେ ଏଇଠି ଦଶମିକ ବିନ୍ଦୁ ପଡ଼ିବ। ଦଶମିକ ବିନ୍ଦୁ ପଡ଼ିଲା ମାନେ ଡାହାଣ ପଟରେ ଆପେ ଆପେ ଭାଗ ଶେଷରେ ଶୂନ ବସିଯିବ। 10 ହେଇଗଲା, 2 ପଞ୍ଚା 10। ତାହେଲେ କେତେ ହେଲା ନା 17.5। ଉତ୍ତର କେତେ ହେବ ତାହେଲେ? 17.5। ଆମେ ମଧ୍ୟ ଆର ଉପାୟରେ କରିପାରିବା, ତଳେ 5 ଗୁଣିବା ହରରେ, ଲବରେ 5 ଗୁଣିକି ମଧ୍ୟ କରିପାରିବା ଉତ୍ତର। ଏଇଟା ସହଜ ହେଲା ବୋଲି ଉପାୟରେ କଲେ। 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର କ'ଣ ଦେଇଛି? ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କର। ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଦେଇଛି 12.3, 12.3, 12.3। ଆମେ ଆଗେ ଦଶମିକ ଅଛି ବୋଲି ଆବେ ଭାବିବା ନାହିଁ। ଉପରେ ଯାହା ସଂଖ୍ୟା ଲେଖା ହେଇଥିବ ସିଧା ସିଧା ଲେଖିଦେବା। ଡାହାଣ ପଟ ବାଁ ପଟ ଶୂନକୁ ନେବା ନାହିଁ, ଆଉ ଯାହା ସଂଖ୍ୟା ଲେଖା ହେଇଥିବ ଲେଖିଦେବା। ତାହେଲେ ଆମେ ଦଶମିକ ଅଛି ବୋଲି ଭାବିବାନି, ଆଗେ ଲେଖିଦେଲେ କେତେ? ତାହେଲେ 123 ଲେଖିଦେଲେ, ଦଶମିକ ବିନ୍ଦୁ ଦେବାନି। ଆଉ ଏଇଟା ଭଗ୍ନାଂଶରେ ପ୍ରକାଶ କରିବା ନା, ତେଣୁ ଆଉ ଦଶମିକ ବିନ୍ଦୁ ଦେବାନି। ଦଶମିକ ବିନ୍ଦୁର ଡାହାଣକୁ କେତେଟା ଘର ଅଛି? ଗୋଟିଏ ଘର। ତେଣୁ 1ରେ ଯେତେଟା ଘର ଥିବ ଦଶମିକ ବିନ୍ଦୁର ଡାହାଣ ପଟକୁ ସେତେଟା 1ରେ ସେତେଟା ଶୂନ ଦିଆହେବ। ତେଣୁ କେତେ ହେଇଗଲା? 123 ବିଭକ୍ତ 1ରେ ଗୋଟିଏ ଶୂନ, ଗୋଟିଏ ଘର ଅଛି, ତେଣୁ ଗୋଟିଏ ଶୂନ ଦିଆହେଲା। 123 ବିଭକ୍ତକ 10। 2 ନମ୍ବର କଟା ସରିଯାଇଛି। ଏବେ ଆମେ 2 ନମ୍ବର ଖକୁ ଯିବା। ହଁ, 2 ନମ୍ବର ଖ। 2 ନମ୍ବର ଖ ଦେଇଛି 17.53। ମୁଁ କ'ଣ କହିଛି ତୁମକୁ ନା ଦଶମିକ ଅଛି ବୋଲି ଭାବିବ ନାହିଁ। ତେଣୁ 1753 ଲେଖିଦେଲେ ଆଗେ ଆମେ ଦଶମିକ ବିନ୍ଦୁ ଦେବା ନାହିଁ। ଦଶମିକ ବିନ୍ଦୁର ଡାହାଣକୁ କେତେଟା ଅଙ୍କ ଅଛି? 2ଟା। ତେଣୁ 1ରେ 2ଟା ଶୂନ ଦେବା। ଏତିକି ହେଲା 1753 ବିଭକ୍ତକ 100, ଭଗ୍ନ ସଂଖ୍ୟାରେ ପରିଣତ ହେଇଗଲା। ତାପରେ ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବରର ଗ ଦେଇଛି 8.23, 8.23। ମୁଁ କହିଛି ଯେତେବେଳେ ଭଗ୍ନାଂଶ କରିବ ତାକୁ ଭାବିବନି ଦଶମିକ ବିନ୍ଦୁ ଅଛି, ଆଗେ ସଂଖ୍ୟାଟାକୁ ଲେଖିଦେବ ସିଧା। 823 ଲେଖିଦେଲ। ଦଶମିକର ଡାହାଣ ପଟକୁ କେତେଟା ଘର ଅଛି? 2ଟା ଘର। 1ରେ 2ଟା ଶୂନ ଦେଇଦେବ। 823 ବିଭକ୍ତକ 100 ହେଇଗଲା। ଏଇଟା ହେଲା ଆର ଉତ୍ତର। ହଁ, ଏବେ ଉଁ ନମ୍ବରକୁ ଆମେ ଯିବା। ଘ ନମ୍ବର, ସରି, 2 ନମ୍ବରର ଘ। 2 ନମ୍ବରର ଘ କ'ଣ ଦେଇଛି ଦେଖ। ଘ ନମ୍ବର ଦେଇଛି 31.7। ମୁଁ କ'ଣ କହିଛି ନା ଦଶମିକ ବିନ୍ଦୁ ଅଛି ବୋଲି ଭାବିବ ନାହିଁ। 317 ଆଗେ ଲେଖିଦେଲ। ଦଶମିକର ଡାହାଣ ପଟୁ କେଇଟା ଘର ଅଛି? ଗୋଟେ ଘର। ତେଣୁ 1ରେ ଗୋଟେ, ଯେତେଟା ଘର ଥିବ ସେତେଟା 1ରେ ଶୂନ ଦିଆ। 317 ବିଭକ୍ତକ 10। 2 ନମ୍ବର ପ୍ରଶ୍ନ ସରିଗଲା। ଏବେ ଆମେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। Thank you for watching.
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ ଆଉ ସାଙ୍ଗମାନଙ୍କୁ ମଧ୍ୟ କହିବ। Thank you for watching.